ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଶ୍ରୀକ୍ଷେତ୍ରରେ ଆଜି ଆଡ଼ପ ମଣ୍ଡପ ବିଜେ ନୀତି। ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ସନ୍ଧ୍ୟା 7 ଯାଏଁ ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପଟେ କର୍ଫ୍ୟୁ। ଘୋଷଯାତ୍ରାରେ ନିୟୋଜିତ ସମସ୍ତଙ୍କର ହେବ କୋଭିଡ ପରୀକ୍ଷା। ତାଲିକାରେ 500 ପୋଲିସ କର୍ମଚାରୀ। ସେପଟେ ରଥଯାତ୍ରାର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲା ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲି ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳର 9 ଜିଲ୍ଲାକୁ ସତର୍କ କଲେ ନଦୀବନ୍ଧ କର୍ତ୍ତୃପକ୍ଷ। ଅବବାହିକାରେ ନ ବୁଲିବାକୁ ଲୋକଙ୍କୁ ଅପିଲ। ଢେଙ୍କାନାଳ ଗଣେଶ ବଜାର ଫରେଷ୍ଟ କଲୋନୀରେ ଅଘଟଣ। ହାତୀ ଘଉଡ଼ାଇବା ବେଳେ ବ୍ୟବହୃତ ବାଣ ବିସ୍ଫୋରଣ ଘଟି ଗୋଟିଏ ଘର ଧ୍ୱଂସ, ଜଣେ ଆହତ, ତନାଘନା ଜାରି। ଏବଂ ରାଜ୍ୟରେ ପୁଣି 282 କରୋନା ପଜିଟିଭ ଚିହ୍ନଟ। ତାଲିକାରେ 8 ଏନ୍ଡିଆର୍ଏଫ୍ କର୍ମଚାରୀ, 5752 ଛୁଇଁଲା ସଂଖ୍ୟା। ତେଣେ ଗଞ୍ଜାମରେ 10 ଦିନ ଯାଏଁ ଲୋକଙ୍କୁ ସରକାରୀ ଅଫିସ ମନା।